Everyone, welcome back to this channel Shubhra Chinmay blog. ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ଆସିକି ଟାଇମ୍ ହେଲାଣି 12ଟା। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଏଠି ଦେଖିପାରୁଥିବେ, ଆଈ ନାତୁଣୀଙ୍କର ଚାଲିଛି ଆଚାର ଖିଆ। ଆଉ ଏଠି ଆମର ଗୁଡି ବସିଛି। ଗୁଡି, ଗୁଡି, କ'ଣ ହେଇଛି? ଗୁଡିର ମନ, ତୋ ମନ ଦୁଃଖ କ'ଣ ପାଇଁ? ଆରେ, ମନ ଦୁଃଖ କ'ଣ ପାଇଁ ବା?
କହିଥିଲା।
ବୋ ବୋ କହିଦେଲା। ଆଉ ଇଏ ଗୋଟେ କୁକୁର ଏଠି ବସିକି ଆଚାର ଖାଉଛି।
ନା।
ସ୍କୁଲ ନ ଯାଇକି ଠକ ଏଠି ଆଚାର ଖିଆ ଚାଲିଛି। ଗୁଡି, ଟିକେ କରିଦେଲୁ ହ୍ୟାଲୋ, ଟିକେ ଭୁ ଭୁ କରିଦେଲୁ, ଭୁ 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 ଭୁ। କ'ଣ?
ଗୁଡି ଦେଖା।
ଗୁଡିକି ଦେଖିବି। ଗୁଡି, ଆ ଛାତକୁ ଯିବା।
ସେତୁ ଯାଇଛେ।
ଯାଉ, ତୋର କ'ଣ ଅସୁବିଧା ହଉଛି?
ନାଇଁ, ସେ ସେଠି ଯିବ, ମୋ ଅଙ୍ଗେ ଯିବନି।
ନାଇଁ, ତୋ ସାଙ୍ଗରେ ଯିବନି, ସେ ମୋ ସାଙ୍ଗରେ ଯିବ।
ସେ ମୁଁ ଦୋଇ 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 ଟିକେ କାକି ଏଠି ବୋଲବ ଆଉ ଏଠି ଏଇଠି ରହିବ।
ହୁଁ, ମୁଁ ଏଇଠି ରହିବି।
ହଁ।
ସେ ତୋ ସାଙ୍ଗରେ ଯିବନି, ମନା କରୁଛି। କ'ଣ କରିବା? ସେ ମନା କରୁଛି, କହୁଛି ମୁଁ ଗୁଣ୍ଡୁଲି ସାଙ୍ଗରେ ଯିବିନି।
ଯିବା।
ତ ଚାଲନ୍ତୁ, ରୋଷେଇ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଦେଖାଉଛି କ'ଣ ରୋଷେଇ ଚାଲିଛି। ହେଉଛି କଦଳୀ ଆଳୁ ଭଜା, ଭାତ ଡାଲି ତ ପୁରା ହେଇଗଲାଣି, କଦଳୀ ଭଜା ହେଉଛି, ଆଉ କ'ଣ ହବ ଆଉ ଦେଖେଇବା ଆପଣଙ୍କୁ। ଏଠି ମାମୁଁ ଆସୁଛନ୍ତି କଲେଜରୁ।
ଆସେ। ଗୁଡି ଯାଇଛି। ଆରେ ସେ ଆରେ ମୋର ତ ପଲା।
ଆରେ, ଏଇଟା ମୋ ଟୁକୁ, ମାଇ ଟୁକୁ।
ଦାଦା, ତୁମ
କ'ଣ ହେଲା? କ'ଣ ହେଲା? ତତେ ପଚାରୁନି କ'ଣ?
କହୁଛି ମୋ ଟୁକୁ, ତୁ କାହିଁ ତାକୁ ବାତି କରୁଛି? ତୁ କାହିଁ ଗେଲ ହଉଛୁ?
ଯା ଯା, ପଚାର, କୁଆଡ଼େ ଯାଇଥିଲୁ? ଯା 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 ଯା, ଝିଅ ଗେଲ ହଉଛି, ଯା ଯା।
ଧାଇଁ ଯା, କୁଣ୍ଡୁଲୁ କହୁଛି ମୋ ଟୁକୁ। ଧାଇଁ ଯା, ଧାଇଁ ଯା।
ଗଲୁ ଗଲୁ।
ଧାଇଁ ଯା, ଧାଇଁ ଯା, ଧାଇଁ ଯା, ହଁ, ଧାଇଁ ଯା।
ସେ ପାଣି ପିଇବାକୁ ପଳେଇ। ମାମୁଁ ପରୀକ୍ଷା ଦେଇକି ପୁଣି ଗଲା। ସରିଲା।
ଏଠି ୱାଇଫାଇ ମ୍ୟାଡ଼ାମ୍ ବନଉଛନ୍ତି କ'ଣ? କ'ଣ ବନଉଛ?
ଆଜି ବନଉଛି ସ୍ୟାଣ୍ଡୱିଚ୍, ଫାର୍ଷ୍ଟ ଟାଇମ୍ ପାଇଁ।
ସ୍ୟାଣ୍ଡୱିଚ୍ ବନଉଛନ୍ତି। ସ୍ୟାଣ୍ଡୱିଚ୍ ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ତଥାପି ସେ କେମିତି ବନେଇବେ ମୁଁ ଟିକେ ଦେଖିବି ଆଜି। ଆଉ ସ୍ୟାଣ୍ଡୱିଚ୍ ପାଇଁ ସେଇଟା ସ୍ୟାଣ୍ଡୱିଚ୍ ମେକର୍, ସେଇଟା କ'ଣ କୁହନ୍ତି ତ? ଟୋଷ୍ଟର। ସେଇଟା ତ ନାହିଁ ଆମର, ଆଣିବୁ ବୋଲେ ଟିଲ୍ ନାଉ ଆଣିପାରିଲୁନି। ତ ଏଇଠି ଥୁଆ ହେଇଛି ତା ପାଇଁ ସବୁ ଜିନିଷ। କାକୁଡ଼ି, ଟମାଟୋ ସ୍ଲାଇସ୍ ହେଇଛି, ଏଠି ପିଆଜ। କାକୁଡ଼ିରୁ ମୋ ଝିଅ କିଛି ଖାଇସାରିଲେଣି, ମୁଁ ବି କିଛି ନେଇ ଖାଉଛି।
ପୁଣି ଆସିଲା ବୋଧେ ଆଉ।
ଏଠି ସୁଇଟ୍ କର୍ନ, ଆଳୁ ସିଝା, ବ୍ରେଡ଼୍ ପାଖକୁ ଆଣ। ଆଉ ଏଠି ଗୋଟେ ଛୋଟ ବ୍ରେଡ଼୍।
ଯଦି ଭଲ ଲାଗିଲା ପୁଣି ନେକ୍ସଟ।
ଯଦି ଭଲ ଲାଗିଲା, ସବୁବେଳେ ସ୍ୟାଣ୍ଡୱିଚ୍ ବନେଇକି ଦେବେ ମ୍ୟାଡ଼ାମ୍। ଆଉ ବେବି ଥାଉ, ସେ ମୋ ଝିଅ ଗୋଟା ଗୋଟା ନେଇକି ସବୁ ଖାଇଚାଲିଛି। ତା ଫେଭରାଇଟ୍ ହେଉଛି କାକୁଡ଼ି। ମୋ ଫେଭରାଇଟ୍ କାକୁଡ଼ି ନା, ମୋ ଝିଅର ବି ଫେଭରାଇଟ୍ କାକୁଡ଼ି।
ଏଇଟା ଟିକେ ବାପା ଭଳିଆ ହେଇଛି।
ଏଠି ମକା ଛଡ଼ିଆ ଚାଲିଛି, ଅଲମୋଷ୍ଟ ଶେଷ ହେଇଗଲାଣି। ଯଦି ଭଲ ନ କରିବେ, ଆମେ ସେ କାକୁଡ଼ି, ପିଆଜ, ମକାକୁ ଆମ ବାପା ଝିଅ ଦୁଇ ଜଣ ଯାକ ସବୁ ଖାଇଦେବୁ। ଆଉ ବିନା ସ୍ୟାଣ୍ଡୱିଚ୍ ହେଲା ହେଇନଥିବ, ତାକୁ ଖାଇଦେବୁ। ଆଉ ସ୍ୟାଣ୍ଡୱିଚ୍ ବିନା ସବୁ ସଫା ହେଇଯାଇଥିବ ଆମର। ନା ବେବି, କିଛି ତମେ କହିବ? ତମେ କ'ଣ କରୁଛ? କାକୁଡ଼ି ଖାଉଛ? ହଁ, ରାଗୁଛ ତମେ? ଦୁଷ୍ଟ ନ। ବେବି, ବେବି। ତ ଏମିତି କିଛି ଚାଲିଛି ଆମର ପ୍ରିପାରେସନ୍। ଇଭିନିଂରେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଟିକେ ସ୍ୟାଣ୍ଡୱିଚ୍ ବନେଇଲେ। ଯଦି ବନେଇ ଦେବେ ମ୍ୟାଡ଼ାମ୍, ଯଦି ଟେଷ୍ଟ ଲାଗିଲା, ମ୍ୟାଚ୍ ହେଲା, ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଖାଉଛେ ବାହାରେ, ତାଙ୍କ ସହିତ ମ୍ୟାଚ୍ ହେଲା, ତାଙ୍କୁ ଗୋଟେ ସରପ୍ରାଇଜ୍ ଦିଆହେବ। ଏଠି ବନିଆ ଚାଲିଛି, ତା ସାଙ୍ଗେ ଖିଆ ବି ଚାଲିଛି।
ମୁଁ ଖାଇଦେବି।
ନିଜର ହଙ୍ଗରଟାକୁ ସେ କଣ୍ଟ୍ରୋଲ କରିପାରୁନାହାନ୍ତି, ଭୋକଟାକୁ। ଏସବୁ ଜିନିଷ ମୁଁ କାଟିଛି।
ତମେ କାଟିଛ ନା।
ସ୍ଲାଇସ୍ କରିବା ତମକୁ ଶିଖେଇଛି, ମୁଁ ଶିଖେଇଛି ନା?
ଶିଖେଇଛ ବୋଲି କଣ ତମେ ଏବେ କାଟିଛ? ଡହରାଟା ବନେଇଦବ। ଚାଲ, ମୁଁ ବନେଇ ସାରିଲେ ତମେ ଆସିବ। ଯଦି ଭଲ ଭଲ ଲାଗିବ ତାହେଲେ ରେସିପି।
ଏଠି ଅଛି ମୋର ଆକ୍ୱାରିୟମ୍। କ୍ଲୋଜ୍ ଭ୍ୟୁ ଆପଣଙ୍କୁ ଟିକେ ଦେଖାଉଛି। ମୋ ମାଛମାନେ ଆସ୍ତେ ଆସ୍ତେ ବଡ଼ ହେଲେଣି। ଏଥିରେ ଅଛି ଆକ୍ଚୁଆଲି ଟିନ୍ ଫଏଲ୍ ବାର୍ବ ଚାରିଟା, ଟିନ୍ ଫଏଲ୍ ଦୁଇଟା, ଆଲବିନୋ ବାର୍ବ ଦୁଇଟା, ତା ସବୁ ଟେଟ୍ରା ପାଞ୍ଚଟା, ଟୋଟାଲ ନଅଟା। ଛୋଟ ଟ୍ୟାଙ୍କଟା ଟିକେ ମାଛ ଅଧିକ ହେଇଯାଉଛନ୍ତି, କିନ୍ତୁ ସେମାନଙ୍କୁ ହେଲ୍ଦି ରଖିଛି ଆଉ ଖାଇବା ପିଇବାକୁ ଦେଇକି ହେଲ୍ଦି ରଖାହେଇଛି। ଆଉ ଆକ୍ୱାରିୟମର ଭ୍ୟୁ କେମିତି ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଠି ମୋ ଝିଅ ବ୍ରେଡ଼୍ ଧରିକି ଆସିକି ଏ ଛିଡ଼ା ହେଇକି ଖୋଲିଲାଣି। ଏବେ ତମେ କ'ଣ କରୁଛ? ଆଉ ନାଇଁ, ଖୋଲନି ସେଇଟା, ମାମା ଖୋଲିବ। ମାମା ଖୋଲିବ କହିଲି ନା, ତମେ ପାରିବନି, ଗୁଣ୍ଡ ହେଇଯିବ। ଆଳୁ ଚକଟା ହୁଏ ନା। ଆଉ ଏଇଟା ହେଉଛି ଆମ ରୁମ୍ ଭ୍ୟୁ, କିଛି ଏମିତି ଅଛି। ଆଉ ଆପଣ ଦେଖାଉଛି ଆଉ 360 ଡିଗ୍ରୀ ଭ୍ୟୁ। ଆଉ ଯୁଆଡ଼େ ଯାହା ହେଇକି ପଡ଼ିଛି। ଆଉ କୁନି ରୁମ୍ଟାରେ ଯେତିକି ଯାହା ସଜିଆ ହେଇଛି, ବହୁତ ସଜିଆ ହେଇଯାଇଛି, ଆଉ ଜିନିଷ ଅଧିକ ହେଇଗଲାଣି। ଏଠି ଠାକୁର ଅଛନ୍ତି ଗୋଟେ ସାଇଡ଼ରେ, ଆଉ ଏଠି
ନାଇଁ, ରୁହ ଟିକେ, ମୋ କାମ।
ଏଠି ଚାଲିଛି ଆମର ସ୍ୟାଣ୍ଡୱିଚ ମେକିଂର ପ୍ରୋସେସ୍।
ଲୋ ସୁଗାର ଆଳୁ।
ଏଥିରେ ଅଛି ଲୋ ସୁଗାର ଆଳୁ। ସେଠି ସ୍ୟାଣ୍ଡୱିଚ ପାଇଁ ମେକିଂ ପାଇଁ ଥୁଆ ହେଇଛି କ'ଣ କିଷାନର ଟମାଟୋ ସସ୍। ମୁଁ ମାନେ ବ୍ରାଣ୍ଡ ପ୍ରମୋସନ୍ ବି କରିଦେଉଛି। ଟମାଟୋ ସସ୍, ମାୟୋନିଜ୍, ଆଉ ଗୋଟେ କ'ଣ ଥୁଆ ହେଇଛି ସେଇଟା ମୁଁ ଜାଣିନି ତା ନା।
Sandwich bread.
ଆଉ ଏଠି ସବୁ ଏତେ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି, ସବୁ ପାଖାପାଖି ଥୋଇଲେ ଆପଣଙ୍କୁ ଦେଖେଇବି।
No, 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 no.
Friends, ଆମର ସ୍ୟାଣ୍ଡୱିଚ୍ ଏବେ ରେଡ଼ି, ରେଡ଼ି ଟୁ ଇଟ୍। ଖାଇବା ପାଇଁ ରେଡ଼ି ହେଇଯାଇଛି। ଲୁକ୍ ତ ବଢ଼ିଆ ଦେଖାହେଉଛି। ଟିକେ ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି।
ଚିଜ୍ ଗୁଡ଼ା ବି ବାହାରକୁ ବାହାରି ପଡୁଛି ସବୁ।
ଟୋଷ୍ଟର ନାହିଁ ନା ସ୍ୟାଣ୍ଡୱିଚ୍ ମେକରଟା, ତ ସେ ସେମିତି କରୁଛନ୍ତି। ଆଗେ ଦବା, ଖାଇବନି?
ତ ଖା, ଖାଇବୁ।
ମାନେ ଖାଇସାରିଲି। ଆଉ ସେ ଟେଷ୍ଟ ପୁରା ସେମ୍, ଯେମିତି ମାର୍କେଟରେ ବନାଉଛନ୍ତି, ଷ୍ଟ୍ରିଟ୍ରେ, ରୋଡ଼ ସାଇଡ଼୍ରେ ବି ଯେଉଁମାନେ ବନାଉଛନ୍ତି ବାହାରେ ବି, ଟେଷ୍ଟ ପୁରା ସେମ୍। ଯେହେତୁ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଛି ସେମ୍, ମାୟୋନିଜ୍ ହେଲା, ସେଇଟା ଆଉ ଗୋଟେ କ'ଣ ପଡ଼ିଛି?
Sandwich spread.
Sandwich spread ହେଲା, ଚିଜ୍ ହେଲା, ବଟର ହେଲା, ସବୁ ପଡ଼ିଛି। ତ ଟେଷ୍ଟ ବଢ଼ିଆ ଆସୁଛି।
ଖାଲି ଟୋଷ୍ଟରଟା ଥିଲେ ଭଲ ହେଇଥାନ୍ତା।
ଟୋଷ୍ଟରଟା ଥିଲେ ଜିନିଷଟା ସବୁ ବାହାରକୁ ବାହାରିବନି, ପୁରା କମ୍ପ୍ଲିଟଲି।
ଯାଉନ, ଖାଇବୁ ଯା।
ଜବରଦସ୍ତ।
10 out of
10 out of 10। ଭଲ ଲାଗୁଛି ମାନେ 10 ଆଉଟ୍ ଅଫ୍ 10 ଘରେ ଆଉ।
ଫାର୍ଷ୍ଟ ଟାଇମ୍ ତ ପାପା 10 ଆଉଟ୍ ଅଫ୍ 10 କହିଛନ୍ତି।
ମସ୍ତ ହେଇଛି। କାମୁଡ଼ି।
ଖାଇବୁନି ତ ମାଗୁଛୁ କାଇଁ?
ଫ୍ରେଣ୍ଡସ୍, ଜବରଦସ୍ତ ଥିଲା ଆଜିର ସ୍ୟାଣ୍ଡୱିଚ୍। ଖାଇକି ଚାରିଆଡ଼େ ମୋର ଲାଗିଛି। ମସ୍ତ ଲାଗିଲା କିନ୍ତୁ ଖାଇକି।
ମଜା ଆସିଗଲା।
ମଜା ଆସିଗଲା। ଖାଲି ଟୋଷ୍ଟରଟା ହେଲେ।
ସବୁଦିନ
ଏବେ ତମେ ଖାଇବ?
ଯା, ଖାଇବୁ ଯା। ଯା।
ଏଠି ଅଛନ୍ତି ୱାଇଫାଇ। କେମିତି ଲାଗୁଛି?
ବହୁତ ବଢ଼ିଆ।
ଏବେ କେମିତି ଲାଗିଲା? ବଢ଼ିଆ ଲାଗିଲା।
ତାକୁ ଦେଖାନ୍ତୁ, କାନ୍ଦୁଛୁ।
ତାର ସେ କାନ୍ଦିବାରେ ବ୍ୟସ୍ତ, ତାକୁ ଟିକେ ଇଗ୍ନୋର କରିବେ ଆଉ। ନିଅ।
ଖାଇଦିଅ।
ହୁଁ।
ଆଉ ତୋ ହାତ ହେଇଗଲା।
ତ ଏମିତି କିଛି ଥିଲା ଆଜିର ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କଲୁ। ବାହାରେ ଖାଉଥିଲୁ ପ୍ରାୟ ଟାଇମ୍, କିନ୍ତୁ ସ୍ୟାଣ୍ଡୱିଚ୍ ଘରେ କେବେ ଖାଇନୁ। ବେବି ଖାଇବ ଟିକେ। ଫ୍ରେଣ୍ଡସ୍ ମାନେ ଦେଖିବେନି ବେବି ଖାଉଛି? କହିବେନି ଏଇଟା ବ୍ୟାଡ୍ ଗର୍ଲ? ନିଅ। ନିଅ ବେବି, ନିଅ ନିଅ। କିଛି ଖାଇବନି।
No, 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 no.
ଆମର ଖାଇବା ସରିଲା।
ବନେଇଦେବି।
ଏଠି ଆଉ କ'ଣ ଟିକେ ବଳକା ବଳିକି ଅଛି ଆମର, ତାକୁ ବି ସେ ବନେଇ ସାରିଲେଣି।
ଏଇଟା ମୋ ଝିଅ।
ନିଅ, ଖାଇଦିଅ ତମେ, ଖାଇବ। ଯାହା ଖାଇବ ଥରେ ଖାଇବ, ନହେଲେ ପଡ଼ିବ ବୁଝିଲେ?
ଆଉ ଖାଇବିନି।
ତ ମୁଁ ଟିକେ ଅଧିକ ଖାଇଦେଇଛି ଆଉ ଗୋଟା ଜାଗାରେ ମୁଁ ଖାଇସାରିଲିଣି 2ଟା 2:30 ଖାଇସାରିଲାଣି ଆଉ।
ଏ
ଫାଇନାଲ୍ ବାଇଟ୍ ହେଇଗଲା ଆଉ। ବଢ଼ିଆ ହେଇଛି, ଜବରଦସ୍ତ।